ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି ପ୍ରତିଦିନ ଏକ ନୂତନ ଚିନ୍ତା ଦେଉଛନ୍ତି। ତାଙ୍କ ବାକ୍ୟରୁ ଆମମାନଙ୍କୁ ପ୍ରତିଦିନ ନୂତନ କଥା କହୁଛନ୍ତି। ଆମମାନଙ୍କ ଜୀବନ ନିମନ୍ତେ ଯାହା ପ୍ରୟୋଜନୀୟ, ସେପରି ବାକ୍ୟ ମଧ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଜି ଯେ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସତ୍ୟ ଭାବରେ ପ୍ରାର୍ଥନାକାରୀ। ସତ୍ୟ ଭାବରେ ପ୍ରାର୍ଥନାକାରୀ। ବାଇବେଲ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା ତାର 145 ଗୀତ ତାର 18 ପଦ। ଗୀତ ସଂହିତା 145 ଗୀତ ତାର 18 ପଦ ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଦାଉଦ ଏହି ଗୀତ ରଚନା କରିବା ସମୟରେ ପରମେଶ୍ୱରଙ୍କ ଏକ ବିଶେଷ ଗୁଣକୁ ଲେଖୁଛନ୍ତି। ଦାଉଦ ଲେଖୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ନିକଟରେ ରହି ସତ୍ୟ ଭାବରେ ପ୍ରାର୍ଥନା କରେ, ପ୍ରଭୁ ତାହାର ନିକଟରେ ରୁହନ୍ତି। ଏଠାରେ ଏକ ବିଶେଷ ବିଷୟ ଲେଖନ୍ତି, ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା, କେବଳ ପ୍ରାର୍ଥନା କରିବା ବିଷୟରେ ଲେଖୁନାହାନ୍ତି। ସେ ଲେଖୁଛନ୍ତି ସତ୍ୟ ଭାବରେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ଓ ସତ୍ୟ ଭାବରେ ପ୍ରାର୍ଥନା କରିବା ମଧ୍ୟରେ ଅନେକ ଅନ୍ତର ରହିଅଛି। ସତ୍ୟ ଭାବରେ ପ୍ରାର୍ଥନା କରିବାର ଅର୍ଥ ହୃଦୟର ସହ ପ୍ରାର୍ଥନା କରିବା। ତେଣୁ ଆମକୁ ନିଜର ପ୍ରାର୍ଥନା ବିଷୟରେ ନିଜେ ପରୀକ୍ଷା କରିବାର ଅଛି। ଅନେକ ସମୟରେ ଆମେ ନିଜର ଆବଶ୍ୟକତା ନିମନ୍ତେ ପ୍ରାର୍ଥନା କରିଥାଉ, ଯାହାକୁ ସ୍ୱାର୍ଥ ଜଡ଼ିତ ପ୍ରାର୍ଥନା କୁହାଯାଏ ବା ସ୍ୱାର୍ଥୀ ପ୍ରାର୍ଥନା କୁହାଯାଏ। ଆମେ କେବଳ ନିଜର ପରିବାର, ନିଜର ସନ୍ତାନ, ନିଜର ଘର, ନିଜର କାର୍ଯ୍ୟ, ନିଜର ଭବିଷ୍ୟତ, ନିଜର ରୋଗ ବ୍ୟାଧି, ନିଜର ଅଭାବ ବିଷୟରେ ପ୍ରାର୍ଥନା କରିଥାଉ। କ'ଣ କେତେବେଳେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ମୁଁ ଏବଂ ମୋର ପରିବାରକୁ ତୁମ୍ଭର କାର୍ଯ୍ୟ ନିମନ୍ତେ ବ୍ୟବହାର କର, ତୁମ୍ଭର ରାଜ୍ୟ ବିସ୍ତାର ନିମନ୍ତେ ମୋତେ ସୁଯୋଗ ଦିଅ, ମୋର ସମସ୍ତ ଧନ ସମ୍ପତ୍ତି ତୁମ୍ଭର ସେବାରେ ଲାଗୁ, ମୋର ସନ୍ତାନମାନେ ତୁମ୍ଭର ସେବା କରନ୍ତୁ? ଏପରି ଆମେ ପ୍ରାର୍ଥନା କରୁଛୁ କି କେବେ? ବାକ୍ୟରେ ଲେଖାଯାଏ ସତ୍ୟ ଭାବରେ ପ୍ରାର୍ଥନା, ଏହାର ଅର୍ଥ ପ୍ରଭୁଙ୍କର ଇଚ୍ଛା ମତେ ପ୍ରାର୍ଥନା। କ'ଣ ଆମେ ସେପରି ପ୍ରାର୍ଥନା କରୁଛୁ କିପରି ପ୍ରଭୁ ଆମର ନିକଟବର୍ତ୍ତୀ ହେବେ? ଗୀତ ସଂହିତା 34 ଗୀତ ତାର 18 ପଦ ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଅନେକ ସମୟରେ କିଛି ବ୍ୟକ୍ତିମାନେ ଅତି ଚୂର୍ଣ୍ଣମନା ହୋଇଯାଆନ୍ତି। ସେମାନଙ୍କ ହୃଦୟ ଦୁଃଖରେ ଭାଙ୍ଗି ଯାଇଥାଏ। ସେମାନେ ଭାବନ୍ତି ସେମାନଙ୍କର କେହି ନାହିଁ, କେହି ସେମାନଙ୍କୁ ସାହାଯ୍ୟ କରିବ ନାହିଁ, ଏତେ ଟେନସନ୍ ନେଇ ଆମେ ଆକୁ କେମିତି ବଢ଼ିବୁ? ମନେ ରଖନ୍ତୁ, ଏପରି ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରଭୁ କହନ୍ତି, ମୁଁ ଭଗ୍ନାନ୍ତକରଣମାନଙ୍କ ନିକଟବର୍ତ୍ତୀ ରହିବି। ଯେଉଁ ବ୍ୟକ୍ତି ନ୍ୟାୟରେ ରହି ଦୁଃଖରେ ଗତି କରୁଥାଏ, ପ୍ରଭୁ ସେମାନଙ୍କ ନିକଟରେ ଥାଆନ୍ତି। ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। ଅନେକ ସମୟରେ ଆମେ ଭାବିଥାଉ ଆମେ ପ୍ରାର୍ଥନା କଲେ ପ୍ରଭୁ ଶୁଣିଦେବେ, ତା ନୁହଁ। ପ୍ରଭୁ ଆମର ହୃଦୟକୁ ଦେଖନ୍ତି। ସେ ସତ୍ୟ ଭାବରେ ପ୍ରାର୍ଥନା କରୁଥିବା ବ୍ୟକ୍ତିର ବା ସତ୍ୟ ପଥରେ ଚାଲୁଥିବା ବ୍ୟକ୍ତିର ପ୍ରାର୍ଥନା ଶୁଣନ୍ତି। ଯେଉଁ ବ୍ୟକ୍ତି ପ୍ରକୃତରେ ଈଶ୍ୱରଙ୍କୁ ହୃଦୟର ସହିତ ପ୍ରେମ କରୁଥିବ, ସେହି ବ୍ୟକ୍ତି ହିଁ ସତ୍ୟ ଭାବରେ ପ୍ରାର୍ଥନା କରିପାରିବ। ନଚେତ୍ ଜଣେ ଚାହିଁଲେ ବି ସତ୍ୟ ଭାବରେ ପ୍ରାର୍ଥନା କରିପାରିବ ନାହିଁ। ଏବ୍ରୀ ତାର 13 ପର୍ବ 5 ପଦ ଲେଖାଯାଏ, ଆମ୍ଭେ ତୁମକୁ କେବେ ହେଲେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅନେକ ସମୟରେ ଆମେ ଏପରି ସମୟ ଦେଇ ଗତି କରିଥାଉ, ଯେତେବେଳେ ଭାବିଥାଉ ବୋଧହୁଏ ପ୍ରଭୁ ମୋତେ ପରିତ୍ୟାଗ କରିଦେଇଛନ୍ତି, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ କି ଉତ୍ତର ଦେବେ ନାହିଁ।
ସେତେବେଳେ ମନେ ରଖିବା, ପ୍ରଭୁ କହନ୍ତି ସେ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ସତ୍ୟ ଭାବରେ ପ୍ରାର୍ଥନା କରିବା ବ୍ୟକ୍ତିର ନିକଟବର୍ତ୍ତୀ ଅଟନ୍ତି। ପରମେଶ୍ୱର ସର୍ବଦା ଆମର ହୃଦୟକୁ ଦେଖି ଆମର ଅନୁସନ୍ଧାନ କରନ୍ତି, ସେଇ ହୃଦୟରେ ସେ ବାସ କରନ୍ତି। ଆମେ ମଧ୍ୟ ସଦାପ୍ରଭୁଙ୍କୁ ଖୋଜିବା ଦରକାର, ତାଙ୍କର ଅନୁସନ୍ଧାନ କରିବା ଦରକାର, ତାଙ୍କୁ ଅନ୍ୱେଷଣ କରିବା ଦରକାର। ସେ ଆମକୁ ଖୋଜନ୍ତି, କିନ୍ତୁ ଆମେ ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ। ସେ ସର୍ବଦା ଆମର ନିକଟବର୍ତ୍ତୀ ହେବାକୁ ଚାହାନ୍ତି। ଆମେ ମଧ୍ୟ ସେଇ ସତ୍ୟ ହୃଦୟର ସହିତ ତାଙ୍କ ନିକଟବର୍ତ୍ତୀ ହେବା ଉଚିତ। ସେମାନଙ୍କ ପ୍ରାର୍ଥନା ଶୁଣିବେ ଓ ଉତ୍ତର ମଧ୍ୟ ଦେବେ। ତେଣୁ ଆମେ ସତ୍ୟ ଭାବରେ ହୃଦୟର ସହ ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ନିଜର ଅନ୍ତରକୁ ଭାଙ୍ଗିକି ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିନ୍ତ ଆମମାନେ ପ୍ରାର୍ଥନା ଶୁଣିବେ ଆଉ ଉତ୍ତର ମାଧ୍ୟମରେ କଥା କହିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯେତେବେଳେ ଆମେ ଆମର ଅନ୍ତରକୁ ଭାଙ୍ଗି ସତ୍ୟ ଭାବରେ ପ୍ରାର୍ଥନା କରୁ, ତମେ ଆମର ପ୍ରାର୍ଥନା ଶୁଣି ଉତ୍ତର ମାଧ୍ୟମରେ କଥା କହିଥାଅ। କିନ୍ତୁ ପ୍ରଭୁ, ଆଜି ଆମମାନେ ଏଇ ଜାଗତିକ ଭାବରେ ବସବାସ କରିବା ସମୟରେ ଜଗତର ସମସ୍ତ ପ୍ରଲୋଭନ, ଆମମାନଙ୍କର ନିଜର ଅହମ୍ଭାବ, ନିଜର ସ୍ୱାର୍ଥ ହେତୁ ପ୍ରଭୁ ଆମେ ହୃଦୟର ସହ ସତ୍ୟ ଭାବରେ ପ୍ରାର୍ଥନା କରିପାରୁନାହୁଁ। ଆମମାନଙ୍କର ବିଶ୍ୱାସ ଦୁର୍ବଳ, ଆମମାନଙ୍କର କାର୍ଯ୍ୟ ପ୍ରଭୁ ତମ ଦୃଷ୍ଟିରେ ଅତି ମନ୍ଦ। ପ୍ରଭୁ, ଆମେ ଜାଣୁ ତୁମେ ଆମମାନଙ୍କ ହୃଦୟକୁ ଦେଖୁଛ। ଆମେ ପ୍ରାର୍ଥନା କରିବା ସମୟରେ ତୁମେ ଆମ ହୃଦୟକୁ ଦେଖି ଉତ୍ତର ଦେଉଛ। ହଁ ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ ଏବଂ ଆମମାନଙ୍କୁ ସେଇ ହୃଦୟ ଦିଅ, ସେଇ ଚାଳନା ଦିଅ, ଯେବେ ଆମେ ହୃଦୟର ସହ ସତ୍ୟ ଭାବରେ ତୁମ ନିକଟରେ ପ୍ରାର୍ଥନା କରିପାରିବୁ ଏବଂ ନିଶ୍ଚିନ୍ତ ଭାବରେ ତୁମଠାରୁ ଉତ୍ତର ପାଇ ତୁମର ଆଶୀର୍ବାଦ ଲାଭ କରିପାରିବୁ। ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହଉ ହଉ। ଆଜି ଜଗତ ମଧ୍ୟରେ ଯେଉଁମାନେ ଆଣ୍ଠଉଛନ୍ତି ପ୍ରଭୁ ତୁମ ନିକଟରେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଏବଂ ପ୍ରତ୍ୟେକଙ୍କୁ ଚାଳନା ଦିଅ, ଯେପରି ପ୍ରତ୍ୟେକ ପ୍ରଭୁ ସତ୍ୟ ଭାବରେ ହୃଦୟର ସହ ନିଜର ଅନ୍ତଃକରଣକୁ ଭାଙ୍ଗି ତୁମ ଚରଣ ତଳେ ଆଣ୍ଠେଇବେ ଏବଂ ଜଣେ ଜଣେ ସତ୍ୟ ଭାବରେ ପ୍ରାର୍ଥନାକାରୀ ହେଇପାରିବେ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କର। ଆମେନ୍।